ନମସ୍କାର, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ଚ୍ୟାନେଲକୁ। ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା MSPY ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ଅଭିନବ ଯୋଜନାଟି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ପାଇଛି। ଏହି ଯୋଜନା 2023-24 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଏଥି ନିମନ୍ତେ 5 ବର୍ଷ ପାଇଁ 3354.40 କୋଟି ବ୍ୟୟ ମଞ୍ଜୁର ହୋଇଛି। ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଯେ ରାଜ୍ୟର ସମସ୍ତ ଜିଲ୍ଲାରେ କିଶୋରୀ ବାଳିକା, 15ରୁ 19 ବର୍ଷ, ଗର୍ଭବତୀ ମହିଳା, ପୋଷିତ ମା, SAM, MMA ଓ SUW ଶିଶୁଙ୍କର ପୁଷ୍ଟିଗତ ଓ ସ୍ୱାସ୍ଥ୍ୟଗତ ଉନ୍ନତି ନିମନ୍ତେ ଓଡ଼ିଶା କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଜରିଆରେ ରାଜ୍ୟର ସମସ୍ତ ଜିଲ୍ଲାର କିଶୋରୀ ବାଳିକା 15ରୁ 19 ବର୍ଷଙ୍କ ପାଇଁ ପୁଷ୍ଟିଗତ ଉନ୍ନତି ନିମନ୍ତେ ଅଣ୍ଡା, ଲଡ଼ୁ, ପୁଷ୍ଟିକର ସପ୍ଲିମେଣ୍ଟ ଖାଦ୍ୟ ଇତ୍ୟାଦି ଯୋଗାଇ ଦିଆଯିବ। ଦେଖିବା ଆଜିର ପରବର୍ତ୍ତୀ ଅପଡେଟ୍ ରହିଛି, ରୂପାନ୍ତରିତ ହେବ ନନ୍ଦନକାନନ, ସାମିଲ ହେବ ଚୁଡ଼ଙ୍ଗ ଜଙ୍ଗଲ, ବଦଳିବ ଚେହେରା। ଆସିବେ ଅଷ୍ଟ୍ରେଲିଆ କଙ୍ଗାରୁ, ହୁଲକ୍ ଗିବନ। ବିକାଶ ହେବ ପ୍ରାଣୀ ଉଦ୍ୟାନ, ବଟାନିକାଲ ଗାର୍ଡେନ। ପିଲାଙ୍କ ପାଇଁ ପ୍ରକୃତି ଶିକ୍ଷା ଉପରେ ସ୍ୱତନ୍ତ୍ର ହବ୍। ଉନ୍ନତ ହେବ ସଫାରି କମ୍ପ୍ଲେକ୍ସ। ଏବେ ଯିବା ପରବର୍ତ୍ତୀ ଅପଡେଟ୍ ରହିଛି, ଆହାର କେନ୍ଦ୍ର ପରିଚାଳନା ପାଇଁ 20 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଆହାର କେନ୍ଦ୍ର ପରିଚାଳନା ପାଇଁ ରାଜ୍ୟସ୍ତରୀୟ ଆହାର କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କମିଟିକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସହରରେ ହସ୍ପିଟାଲ, ବସଷ୍ଟାଣ୍ଡ ଓ ଅନ୍ୟାନ୍ୟ ଗହଳି ସ୍ଥାନରେ ଗରିବ ଲୋକମାନଙ୍କ ମାତ୍ର 5 ଟଙ୍କାରେ ଖାଦ୍ୟ ପାଇପାରୁଛନ୍ତି। ଉଲ୍ଲେଖ୍ୟ, 2015-16ରୁ 2021-22 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆହାର କାର୍ଯ୍ୟ ପାଇଁ 228.700 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗଛ ପାଇଁ ମିଳିବ 2500 ଟଙ୍କା ଭତ୍ତା। ବୟୋବୃଦ୍ଧଙ୍କ ଭଳି ପୁରାତନ ଗଛ ପାଇଁ ଭତ୍ତା ବ୍ୟବସ୍ଥା କରିଛନ୍ତି ହରିୟାଣା ସରକାର। ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ହରିୟାଣାର ପ୍ରାଣବାୟୁ ଦେବତା ଯୋଜନା ଆରମ୍ଭ କରିଥିଲେ ବେଳେ ଏହି ଯୋଜନାରେ କ୍ଷୁଦ୍ର ଏବଂ ଭୂମିହୀନ ଚାଷୀମାନଙ୍କ ଆମଦାନୀ ବଢ଼ାଇବାକୁ ଲକ୍ଷ୍ୟ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ରାଜ୍ୟରେ ସବୁଜିମା ବୃଦ୍ଧି କରିବା ଏବଂ ପ୍ରଦୂଷଣ କମ୍ କରିବା ଉପରେ ଧ୍ୟାନ ଦେଇଛନ୍ତି। ଏହି ଯୋଜନା ଅନୁସାରେ 75 ବର୍ଷରୁ ଅଧିକ ପୁରୁଣା ଗଛକୁ ଭତ୍ତା ଭାବରେ ବାର୍ଷିକ 2500 ଟଙ୍କା ଦିଆଯିବ। ଜଙ୍ଗଲ ମନ୍ତ୍ରୀ ଚୌଧୁରୀ କନୱର ପାଲଙ୍କ କହିବା ଅନୁଯାୟୀ, ରାଜ୍ୟର ପୁରୁଣା ଗଛକୁ ବଞ୍ଚାଇବା ପାଇଁ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା ଛୋଟ ଏବଂ ଆର୍ଥିକ ଭାବରେ ଦୁର୍ବଳ ଚାଷୀ ଟଙ୍କା ଅଭାବରେ ନିଜର ପୁରୁଣା ଗଛକୁ ବିକ୍ରି କରିବେନି। ଏହି ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର 28ରେ ଲଘୁଚାପ ପଡ଼ିବ ବର୍ଷା, 30 ଜିଲ୍ଲାରେ ମୌସୁମୀ। ଏଇ ଯେ ମୌସୁମୀ ଆସିଗଲା ସାରା ରାଜ୍ୟକୁ। ଆଗକୁ ଲଘୁଚାପ ଆସନ୍ତା ଆସୁଛି, 28 ତାରିଖ ବେଳକୁ ଅଧିକ ସକ୍ରିୟ ହୋଇଯିବ ମୌସୁମୀ। ଆସନ୍ତା 6 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ ମିଳିଛି। 27 ତାରିଖରେ ଭୀଷଣ ବର୍ଷା ରହିଛି। ଆଜିର ପରବର୍ତ୍ତୀ ଅପଡେଟ୍ରେ, ଦିନରେ ଶସ୍ତା ହେବ, ରାତିରେ ମହଙ୍ଗା ହେବ ବିଜୁଳି। ସୋଲାର ଆୱାର୍ସରେ 20% ପର୍ଯ୍ୟନ୍ତ କମ୍ ଦେୟ ପଡ଼ିବ। 2024 ଏପ୍ରିଲ 1ରୁ ଲାଗୁ ହେବ ଏହି ନିୟମ। ବାଣିଜ୍ୟିକ ଗ୍ରାହକ ପାଇଁ ଟିଓଡି ଶୁଳ୍କ ବ୍ୟବସ୍ଥା। ତର୍କସଙ୍ଗତ ହେବ ମିଟରିଂ ବ୍ୟବସ୍ଥା। ବିଦ୍ୟୁତ ଉପଯୋଗ ଯୋଜନା ଦ୍ୱାରା ଖର୍ଚ୍ଚ ହେବ କମାଇବା ଉପଭୋକ୍ତା। ସ୍ମାର୍ଟ ମିଟର ସଂଯୋଗ ସରଳ ହେଲା। ପରବର୍ତ୍ତୀ ଅପଡେଟ୍ ରହିଛି ଆମର, ଅବଢ଼ା ଯୋଜନା ପାଇଁ ଅଟକଳ ବୃଦ୍ଧି। ପୁନଃ ଅଟକଳ ହୋଇଛି ଅବଢ଼ା ଯୋଜନା। ପୂର୍ବରୁ ଉକ୍ତ ଯୋଜନାରେ 3208 କୋଟିର ବ୍ୟୟ ବରାଦ ହୋଇଥିଲା ଏବଂ ଏବେ 4224.22 କୋଟି ଟଙ୍କାକୁ ତାହା ବୃଦ୍ଧି କରାଯାଇଛି। ଏହି ସମ୍ପର୍କିତ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୁରୀକୁ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଅବଢ଼ା ଯୋଜନାକୁ ଲାଗୁ ହୋଇଛି। ଏହି ଯୋଜନାରେ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ମାତ୍ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରକଳ୍ପଗୁଡ଼ିକରେ କିଛି ପରିବର୍ତ୍ତନ କରାଯାଇଛି, ଅତିରିକ୍ତ ପ୍ରକଳ୍ପ ଭାବେ ନିଆଯାଇଛି।